ଏଇଠି ଦେଖନ୍ତୁ, ଗୋଟେ ଜିନିଷ ବନ୍ଧା ହେଇଛି। ତାପରେ ମୁଁ ବତେଇବି ସେଇଟା କ'ଣ ପାଇଁ ବନ୍ଧା ହେଇଥିଲା। ଦେଖନ୍ତୁ, ଏଇଠି ଗୋଟେ ଜିନିଷ ବନ୍ଧା ହେଇଛି। ଏଇଟା ହେଇଥିଲା ଆମର ମୋ ଭଉଣୀର ବର୍ଥଡ଼େ ବେଳକୁ, କିଞ୍ଚୁର ବର୍ଥଡ଼େ ବେଳକୁ ଏଇଟା ବନ୍ଧା ହେଇଥିଲା, ସେ ରୋଷେଇଆ ବାନ୍ଧିକି। ଗାଇସ୍, ଆଜିର ଦିନଟା ହିଁ ମୋର ଖରାପ, ମାନେ କ'ଣ କହିବି। ଦେଖ, ଟାୟାର ବ୍ଲାଷ୍ଟ ହେଇଗଲା। ଏଇ ଜାଗାରୁ ଫାଟି ଯାଇଛି ଟାୟାର ପୁରା। କେଜାଣି କେଉଁଠୁ ବାଜିଲା। ଏବେ ନେଇକି ଛାଡ଼ିକି ମ୍ୟାଡ଼ାମକୁ ଆସିଲା ପରେ ବାଜିଗଲା। ମୁଁ ନୂଆ ମାନେ ଟାୟାରଟା ଷ୍ଟେପନିଟା ବାହାର କରିକି ରଖିଛି। ଦେଖୁଛି, ମିସ୍ତ୍ରୀ ଯଦି ଆସିଗଲା ଜଲ୍ଦି ତ ଭଲ କଥା, ନହେଲେ ମୋତେ ନିଜକୁ କରିବାକୁ ପଡ଼ିବ। ଟାଇମ୍ ବି ହେଲାନି ସାର୍। ଏଇ ଜ୍ୟାକ୍ କିଛି କାମର ନୁହଁ। ଦେଖନ୍ତୁ, ଏଇ ଜ୍ୟାକ୍ କିଛି କାମର ନୁହଁ। ବାକି ବୋଲ୍ଟଟା ମୁଁ ଲୁଜ୍ କରିଦେଇଛି, ଟେକି ଦେଉଛି। ଏଇଟା ଟାୟାର ଚେଞ୍ଜ କରିକି ମୁଁ ଦେଖାଉଛି ଆପଣଙ୍କୁ। ତ hey guys, welcome back to the new vlog. ଶୁଭ ସକାଳ। ଆଜିର ସକାଳ ମୁଁ ଷ୍ଟାର୍ଟ କରୁଛି ବର୍ଷାରୁ। ସବୁ ବର୍ଷାର ଓଦା ହେଇ ହେଇଯାଉଛନ୍ତି। ଗାଡ଼ି ବି ମସ୍ତ ମୋର ଧୋଇ ହେଇଯାଇଛି। ସ୍କୋଡ଼ା ଯାଉଛି, ସ୍କୋଡ଼ା। ତ ଆଜିଠୁ କଣ୍ଟିନ୍ୟୁ ବ୍ଲଗ୍ ପକେଇବି। ଯାହା ବି ହଉ, କିଛି କିଛି ଟିକେ ବ୍ଲଗ୍ ପକାଇବାକୁ ପଡ଼ିବ, କାହିଁକି ଆଉ ଟିକିଏ ରହିଲା। ବର୍ତ୍ତମାନ ସବସ୍କ୍ରାଇବର ମୋର 744 ହେଇଗଲେଣି। ଆଉ ୱାଚ୍ ଟାଇମ୍ ମୋର 3931। ହଁ, 3931। ମାନେ ଆଉ ରହିଲା ମୋର 79, ନା ନା ନା, 69। ଆଉ 69 ଆୱାର ରହିଲା ମୋର। ତ ସେଟା ବି ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ, ମୁଁ ଜାଣିଛି। ଆପଣମାନଙ୍କୁ ପୁରା ଭରସା ଅଛି। ବହୁତ ଭଲ ପାଇବା ଦେଇଛନ୍ତି ଆପଣ ସମସ୍ତଙ୍କୁ, ମୋର ବହୁତ ବହୁତ ଧନ୍ୟବାଦ। ମୋତେ କାହିଁ ଲାଗିଲାଣି ଏଇ ମାସ ଭିତରେ ହିଁ, ଏଇ ଜୁଲାଇ ମାସ ଭିତରେ ହିଁ ମୋର ମନିଟାଇଜେସନ୍, ମାନେ ଫୁଲ୍ ମନିଟାଇଜେସନ୍ଟା ଅନ୍ ହେଇଯିବ। ଏଇଠି ଦେଖନ୍ତୁ, ଗୋଟେ ଜିନିଷ ବନ୍ଧା ହେଇଛି। ତାପରେ ମୁଁ ବତେଇବି ସେଇଟା କ'ଣ ପାଇଁ ବନ୍ଧା ହେଇଥିଲା। ଦେଖନ୍ତୁ, ଏଇଠି ଗୋଟେ ଜିନିଷ ବନ୍ଧା ହେଇଛି। ଏଇଟା ହେଇଥିଲା ଆମର ମୋ ଭଉଣୀର ବର୍ଥଡ଼େ ବେଳକୁ, କିଞ୍ଚୁର ବର୍ଥଡ଼େ ବେଳକୁ ଏଇଟା ବନ୍ଧା ହେଇଥିଲା, ସେ ରୋଷେଇଆ ବାନ୍ଧିକି। ତ ବର୍ଷା କଣ୍ଟିନ୍ୟୁ ଲାଗି ରହିବ। ଆଉ ମୋର ଇଚ୍ଛା ଅଛି କି ସାର୍ଙ୍କ ମାନେ ଡ୍ୟୁଟି ଟିକେ ଛୁଟି ରହିଯାଆନ୍ତା 2-3 ଦିନ ହେଲେ ମସ୍ତ ବର୍ଷାରେ ଓଦା ହେଇ ହେଇ ବ୍ଲଗ୍ ବନାନ୍ତି, ମୋବାଇଲ ଦେଖନ୍ତା, ଯାହା ହୁଅନ୍ତା ହୁଅନ୍ତା। ମୋବାଇଲ କିଛି କଥା ନାହିଁ, ଆଉ ଚିନ୍ତା ନାହିଁ। ଦେଖିବା, ନୂଆ ମୋବାଇଲ ଗୋଟେ ନେବାକୁ ତ ପଡ଼ିବ। ତ ତାକୁ ଖରାପ କରିବାର ନାହିଁ, ଯେହେତୁ ମୋର ଫାଷ୍ଟ ମୋବାଇଲଟା। ହେଲେ ବି ଗୋଟେ ଇଚ୍ଛା ଅଛି ଖରାରେ ଭିଜି ଭିଜି, ମାନେ ଖରା କରୁଛି, ବର୍ଷାରେ ଓଦା ହେଇ ହେଇ ଗୋଟେ ବ୍ଲଗ୍ଟା ବନେଇବା ପାଇଁ। ଗାଇସ୍, ଆଜିର ଦିନଟା ହିଁ ମୋର ଖରାପ, ମାନେ କ'ଣ କହିବି। ଦେଖ, ଟାୟାର ବ୍ଲାଷ୍ଟ ହେଇଗଲା। ଏଇ ଜାଗାରୁ ଫାଟି ଯାଇଛି ଟାୟାର ପୁରା। କେଜାଣି କେଉଁଠୁ ବାଜିଲା। ଏବେ ନେଇକି ଛାଡ଼ିକି ମ୍ୟାଡ଼ାମକୁ ଆସିଲା ପରେ ବାଜିଗଲା। ମୁଁ ନୂଆ ମାନେ ଟାୟାରଟା ଷ୍ଟେପନିଟା ବାହାର କରିକି ରଖିଛି। ଦେଖୁଛି, ମିସ୍ତ୍ରୀ ଯଦି ଆସିଗଲା ଜଲ୍ଦି ତ ଭଲ କଥା, ନହେଲେ ମୋତେ ନିଜକୁ କରିବାକୁ ପଡ଼ିବ। ଟାଇମ୍ ବି ହେଲାନି ସାର୍। ମୋ ସାଙ୍ଗ ପଳେଇ ଆସିଲା। ତ ବର୍ତ୍ତମାନ ଦେଖ, ସେ ଜ୍ୟାକ୍ ମାରିଦେଉଛି ମୋ ପାଇଁ। ତ ଗାଡ଼ିର ଜ୍ୟାକ୍ ଯେଉଁ ଥିଲା, ଏଇ ଜ୍ୟାକ୍ କିଛି କାମର ନୁହଁ। ଦେଖନ୍ତୁ, ଏଇ ଜ୍ୟାକ୍ କିଛି କାମର ନୁହଁ। ବାକି ବୋଲ୍ଟଟା ମୁଁ ଲୁଜ୍ କରିଦେଇଛି, ଟେକି ଦେଉଛି। ଏଇଟା ଟାୟାର ଚେଞ୍ଜ କରିକି ମୁଁ ଦେଖାଉଛି ଆପଣଙ୍କୁ। ଦିନରୁ ମୋର ବ୍ଲଗ୍ ଆସୁନଥିଲା। ଏବେ ରିସେଣ୍ଟ ଯେଉଁ ମୋବାଇଲ ମୋର ଡିସପ୍ଲେ ବନେଇବା ପାଇଁ ଦେଇଥିଲି, ବନେଇକି ତ ଆଣିଥିଲି, ହେଲେ ବି ଟିକେ ପ୍ରୋବ୍ଲେମ୍ ଦେଉଥିଲା, ମାନେ ଇଏ ଏଡ଼ିଟିଂରେ। ତ ସେଇ ଯେଉଁ ଲାଷ୍ଟ ବ୍ଲଗ୍ ମୋର ଯାଇଥିବ, ଗୋଟେ କମେଡ଼ି ବାଲା ବ୍ଲଗ୍ଟା ଗୋଟେ ମୁଁ ପକାଇଥିଲି, ସର୍ଟସଟା। ତ ସେତିକି ବେଳେ କ'ଣ ହେଇଛି ନା, ମୁଁ ପାଣି ପଡ଼ିଯାଇଛି ଡିସପ୍ଲେରେ। ତ ପୁଣି ତାର ଗମ୍ଟା ବାହାରି ଯାଇଥିଲା। ତ ତାକୁ ପୁଣି ମୁଁ ଠିକ୍ କରିବା ପାଇଁ ଦେଇଥିଲି। ତ ସେଇଥିପାଇଁ ମୁଁ ବ୍ଲଗ୍ଟା ମାନେ ବନେଇ ପାରୁନଥିଲି। ତ ଏବେ କଣ୍ଟିନ୍ୟୁ ବ୍ଲଗ୍ ଆସିବ। ବର୍ତ୍ତମାନ ମୋବାଇଲ ଠିକ୍ ହେଇଛି କି ନାହିଁ ଏପର୍ଯ୍ୟନ୍ତ ମୁଁ ଏଡ଼ିଟିଂ ମାନେ କରିନି। ତ ଡାଇରେକ୍ଟ ମୁଁ ବ୍ଲଗ୍ ବନେଇ ଦେଉଛି। ଦେଖିବା, ଏଡ଼ିଟିଂ ଯଦି କରିପାରିବି ତ କାଲି ବ୍ଲଗ୍ ପଡ଼ିବ, ନହେଲେ ଏଇ ବ୍ଲଗ୍ଟି ଆପଣ କାଲି ଦେଖିବେ, ନହେଲେ ପୁଣି ଦେଖିବା ନେକ୍ସଟ ଡେକୁ। ତ ବର୍ତ୍ତମାନ ମୁଁ ଶୋଇକି ଉଠିକି ଆସିଥିଲି। ତ ଦେଖନ୍ତୁ, ଆମ ବସ୍ତିରେ ଏଇଭଳିଆ ଆମେ ମଜା କରୁ। ଗୁଲି ଖେଳୁଛନ୍ତି ଏମାନେ ମୋତେ ଛାଡ଼ିକି। ମୋତେ କଲ୍ କରିଥିଲେ ଅବଶ୍ୟ, ଦୀପକ ଯାଇଥିଲା ମୋତେ ଉଠେଇବା ପାଇଁ। ମୁଁ ମନା କଲି। ମୁଁ କହିଲି ଏବେ ମୁଁ ଯିବିନି, ମୋତେ ଟିକେ ଭଲ ଲାଗୁନି, ମୁଁ ଟିକେ ଶୋଇଯାଏ, ତାପରେ ମୁଁ ଆସିଛି। ଆଉ ଏପଟ ସାଇଡ଼୍ରେ ପାଇପ୍ କାମ ଚାଲିଛି। ଜଣ ଗୋଟେ ମାନେ ଆମର ଗଭର୍ଣ୍ଣମେଣ୍ଟ ଲାଇନ୍ର ପାଇପ୍ ବୋଧେ ଫାଟିଯାଇଛି ନା କ'ଣ କିଏ ଜାଣେ। ଦେଖନ୍ତୁ, ସେଠି ଠିକ୍ କରୁଛନ୍ତି ସିଏ। ଦୀପକ ଘର ବି ଛେଳି ବି ବାହାରିଲା ଏବେ। ୱେଦର ବହୁତ ମାନେ ଥଣ୍ଡା କରିଦେଇଛି, ପୁରା ମେଘୁଆ ପାଗ କରିଛି। ମୋତେ ଲାଗୁଛି ବର୍ଷା ବନ୍ଦ ହେଉଛି। ବର୍ଷା ମାନେ ଟିକେ ଟିକେ ପକାଉଛି ରାଉରକେଲାରେ ରିଜନ୍। ଚାଲନ୍ତୁ, ଗୋଟେ ଜିନିଷ ଦେଖାଉଛି। ମୋତେ ଲାଗୁଛି କାହିଁକି ତାରି ପାଇଁ ବର୍ଷା ମାନେ ଜୋର ହେଉନି। ତ ଏଇଟା ମୁଁ ଭାବିଥିଲି ଆଜି ସକାଳେ ଖୋଲିବି, ମୁଁ ଭୁଲିଗଲି। ଏଇଠି ଦେଖନ୍ତୁ, ଗୋଟେ ଜିନିଷ ବନ୍ଧା ହେଇଛି। ତାପରେ ମୁଁ ବତେଇବି ସେଇଟା କ'ଣ ପାଇଁ ବନ୍ଧା ହେଇଥିଲା। ଦେଖନ୍ତୁ, ଏଠି ଗୋଟେ ଜିନିଷ ବନ୍ଧା ହେଇଛି। ଏଇଟା ହେଇଥିଲା ଆମର ମୋ ଭଉଣୀର ବର୍ଥଡ଼େ ବେଳକୁ, କିଞ୍ଚୁର ବର୍ଥଡ଼େ ବେଳକୁ ଏଇଟା ବନ୍ଧା ହେଇଥିଲା। ସେ ରୋଷେଇଆ ବାନ୍ଧିକି ଯାଇଥିଲେ। ତ ଏପର୍ଯ୍ୟନ୍ତ ସେଇଟା ଖୋଲା ହେଇନି। ତ ହୁଏତ ବୋଧେ ଲାଗୁଛି ମୋତେ ତାରି ପାଇଁ ବୋଧେ ବର୍ଷା ହେଉନି, କାହିଁକି ନା ଏଇଟା ବନ୍ଧା ହୁଏ ଏଇଥିପାଇଁ କି ବର୍ଷା ବନ୍ଦ କରିବା ପାଇଁ। ସେମାନେ ସେଇଥିପାଇଁ ବାନ୍ଧନ୍ତି ରସିଆ ଗୁଡ଼ା। ତ ସେଇଟା ଖୋଲା ହେଇନି ଏପର୍ଯ୍ୟନ୍ତ। ତ ଡାଉଟ୍ ଲାଗୁଛି ତାରି ପାଇଁ ବୋଧେ ବର୍ଷା ହେଉନି। ଟିକେ ହେଉଛି, ପୁଣି ଛାଡ଼ି ଯାଉଛି। ତ ଦେଖିବା, ଏବେ ଖୋଲି ଦେଇକି ତାକୁ ନେଇକି ନଦୀରେ ଭସେଇ ଦେଇକି ପଳେଇ ଆସିବା। ବନ ବନ ଗୋଟେ ଜିନିଷ ଜଣା ପଡ଼ିଲା କି ୟାଙ୍କ ଭିତରୁ ଖଟିଲା ନୀତିନ, ଏବେ ୟାକୁ ଖଟେଇବେ। ଚିକୁ ପାଖକୁ ପହଞ୍ଚିଗଲା। ଗୁଲି ତ ବର୍ଷା ହେଇଗଲାକୁ ଆମେ ରହିଗଲୁ। ପୁରା କଳା କରିକି ବର୍ଷା ଦେଉଛି, ପୁରା କାଚୁଛି ଗାଁ। ମୁଁ ଟିକେ ରିସ୍କ ନେଇକି ପୁଣି ମୋବାଇଲଟାକୁ ବାହାରକୁ ଆଣିଛି। ଦେଖ, ମୋବାଇଲ ଟିକେ ଦେଖେଇ ଦେଉଛି ଉପରକୁ, ଆଉ ଦେଖେଇବିନି। ପାଣି ପୁଣି ପଡ଼ିଗଲେ ପୁଣି ହେଇଯିବ ଖରାପ।